ବିଜେଡିରେ ଟିକେଟ୍ କସରତ, 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସଂକେତ ମିଳିବା ପରେ ଗାଁ ମୁହାଁ ନେତା, ସଭା ସମିତି ସାଙ୍ଗକୁ ଚଳାଇଛନ୍ତି ପଦଯାତ୍ରା। ଷଷ୍ଠ ପାଳିରେ 125 ପ୍ଲସ୍ ମିଶନରେ ଦଳ, ଅଧିକ ସଂଖ୍ୟାରେ ମହିଳାଙ୍କୁ କରିପାରେ ସାମିଲ। ସମ୍ପୂର୍ଣ୍ଣ ଭଙ୍ଗାଯିବ ବାରବାଟୀ ଷ୍ଟାଡିୟମ। ଓସି ଅଧ୍ୟକ୍ଷଙ୍କ ସହିତ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ଆଲୋଚନା ପରେ ସୂଚନା। ଷ୍ଟାଡିୟମର ହେବ ନବୀକରଣ, 60,000କୁ ବଢ଼ିବ ଦର୍ଶକ କ୍ଷମତା। 3 ବର୍ଷରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ, 27ରେ ଭିତ୍ତିପ୍ରସ୍ତର। ଆଦିବାସୀଙ୍କ ଉପରୁ ପ୍ରତ୍ୟାହାର ହେବ ଛୋଟ ମୋକଦ୍ଦମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ 48,018ଟି ମାମଲା। କୋର୍ଟ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରୁ କମିବ ଚାପ। କଂଗ୍ରେସ ଲେଡି ବ୍ରିଗେଡର ବିଗ୍ ଶୋ। ବେକାରୀ, ମହିଳା ହିଂସାକୁ ନେଇ ରାଜ୍ୟ ଏବଂ କେନ୍ଦ୍ରକୁ ଟାର୍ଗେଟ କଲେ ଅଳକା ଲାମ୍ବା। ମହିଳାଙ୍କୁ ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚିବ ଦଳ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ, ନୂଆ ସରକାର ଆଣିବା ପାଇଁ ଆହ୍ୱାନ। ବିଜେଡି କହିଲା କିଛି ଫରକ ପଡ଼ିବନି, ଗଞ୍ଜାମରେ ଏକତରଫା ବିଜୟ ହାସଲ କରିବ ଶାସକ ଦଳ। ଆଉ ପାଦେ ଆଗେଇଲା ଗଗନାୟନ ମିଶନ। ଇସ୍ରୋ କଲା ବଡ଼ ଟେଷ୍ଟ। କ୍ରାୟୋଜେନିକ୍ ଇଞ୍ଜିନ୍ CE-20ର ହ୍ୟୁମାନ୍ ରେଟିଂ ପରୀକ୍ଷଣ ସଫଳ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ। ଲକ୍ଷ୍ମୀ ଯୋଜନାରେ ଯୋଡ଼ି ହେଲା ଆଉ 5ଟି ଜିଲ୍ଲା। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଏବଂ ଜଗତସିଂହପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ ଗାଁକୁ ସହରକୁ ଯୋଡ଼ୁଛି ଲକ୍ଷ୍ମୀ ବସ୍।